ସକାଳୁ ସକାଳୁ ମୁଁ ଡେଲି ଖାଏ ଚୁଡ଼ା, କିନ୍ତୁ ଆଜି ଇଚ୍ଛା ହେଲା ଖାଇବାକୁ ପଖାଳ ସହିତ କୁକୁଡ଼ା। ଚାଲରେ ଯିବା ଆଣିବା କୁକୁଡ଼ା। ସାଇକେଲ ଧରି ମୁଁ ବାହାରି ପଇଲି ଆମର ଛକରେ ଥିବା ଏକ କୁକୁଡ଼ା ସେଣ୍ଟର, ତାପସ ଭାଇଙ୍କ କୁକୁଡ଼ା ସେଣ୍ଟର ଫେମସ୍ ଏଠି। ମୁଁ କହିଲି, ଭାଇ, ମୋର ଅଧ କିଲୋ ଦରକାର। ତାପସ ଭାଇ କହିଲେ, ଟିକେ ୱେଟ୍ କରିଦେ, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି, ସାଙ୍ଗେ ସାଙ୍ଗେ ନେଇ ପଳେଇବୁ। ଶ୍ରାବଣ ମାସ ପାଇଗଲା ପରେ କୁକୁଡ଼ା ମାଛ କଇଁ କଇଁ ହେଇ କାନ୍ଦିବେ। କହିବେ ଶ୍ରାବଣ ମାସରେ ପୋଟଳ, କୁନ୍ଦୁଡ଼ି, ଆଳୁ ବେଳ ଖରାପ ପଡ଼ିଥିଲା, ରେଟ୍ ବଢ଼ି ଯାଇଥିଲା ଆମର। ଦେଖ, ଆମେ ବି ରାଜା ହେଇଯିବୁ ଶ୍ରାବଣ ମାସ ପାଇଗଲା ପରେ। ହେଲେ କ'ଣ ହବ, ପେଟକୁ ତ ଯିବ ନା। ପଇସା ଯେତେ ବଢ଼ୁ, ଯେତେ ଯାହା ହେଲେ ଆମେ ଖାଇବୁ ନା। ଚିକେନକୁ ଲୁଣ, ତେଲ, ହଳଦୀ ପକେଇ ଭଲ ଭାବରେ ଗୋଳେଇ ଦେଇ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଚଟକିନା ପଳେଇ ଆସିଲି। ଚଟକିନି ଗାଧେଇ ପଳେଇ ଆସିଲି, ଦେଖିଲି ଆମର ଟୁଙ୍ଗୁରୁ ଭୋଳ ଏଠି ଅଛନ୍ତି। ଭାଇ, କ'ଣ ଖବର? ତମେ ଟିକେ ହସିଦେଲ। ହସୁ ତାଲ ବାବା, ଆମେ ଯାଉଛୁ ଟିକେ କଢ଼େଇ ଟେକି ଟିକେ ଖଡ଼ ଖଡ଼ କରିଦବୁ ନା। ଆଉ ଚିକେନ ଲେଗ ପିସ୍ ବାବା କେଡ଼େ ସୁନ୍ଦର ଦେଖାଯାଉଛି। ଇଲୋ ସୁନ୍ଦରୀ କିଏ? ଚାଲ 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 ଚାଲ, ଉଷୁନା ଭାତକୁ ଚିକେନ କଷା। ଚାଲ ପ୍ରଥମ ବାଇଟ୍ ନେବା, କେମିତି କ'ଣ ଟେଷ୍ଟ ଲାଗୁଛି। ପ୍ରଥମ ନେଇଗଲି ଭାତ ଗୁଣ୍ଡେ, ତା ସହିତ ଚିକେନ ଲେଗ ପିସ୍। କି ଟେଷ୍ଟ ସୁନ୍ଦର! ଭାଇ ଦେଇ ଚଟକିନି ଉଡ଼ି ପଳେଇ ଆଇଲି କଲେଜ। ହେଲେ କ୍ୟାମେରା ଦେଖିଲେ ଛୁଆ ଡରୁଛନ୍ତି। ଏଠି ବାବୁଙ୍କୁ ଦେଖୁନ, ଫ୍ରି ଫାୟାର ମାତିଛନ୍ତି। ଆଜି ପାଇଁ ଏତିକି ଥାଉ, ଦେଖା ନେକ୍ସଟ ମିନି ବ୍ଲଗ୍ସରେ। ବାଏ।